ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବନାମ।
କେଉଁ ନାମ ଧରି ଡାକିବି ତୁମକୁ, ଏହି ଜଣାଣରୁ ହିଁ ଆରମ୍ଭ ହୋଇଥିଲା ଜିଲ୍ଲାପାଳଙ୍କ ଜଲୱା। ଜଗତସିଂହପୁର 21ତମ ପୁସ୍ତକମେଳାର ଉଦ୍ଯାପନୀ ସନ୍ଧ୍ୟାରେ ଜଣାଣ ଗାଇ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। କେବଳ ଭଜନ ନୁହେଁ, ନୀଳ ଆକାଶରେ ନାଚେ ମୁଁ ଝୁମିରେ ସମସ୍ତଙ୍କ ମନ ମୋହିଥିଲା ଏ ଗୀତ। ଜିଲ୍ଲାପାଳଙ୍କ ଗୀତରେ ଝୁମିଥିଲେ ଉପସ୍ଥିତ ଦର୍ଶକ।
ଆରେ ନାଚି ନାଚି ରେ ନାଚେ
ଏହାପରେ ଆୟୋଜକ କର୍ମକର୍ତ୍ତାଙ୍କ ସହ ପାଦରେ ତାଳ ଦେଇ ନାଚିଥିଲେ ଜିଲ୍ଲାପାଳ ମହୋଦୟ। ମୁଁ ଜଗତସିଂହପୁର ଜିଲ୍ଲାର ପୁଅ ଓ ସଂସ୍କୃତି ପ୍ରେମୀ ମଣିଷ ବୋଲି କାର୍ଯ୍ୟକ୍ରମରେ ଯୋଗଦେଇ କହିଥିଲେ ଜିଲ୍ଲାପାଳ। ଆଗାମୀ ଦିନରେ ଜିଲ୍ଲାପାଳ ଥାଏ କି ନଥାଏ, ଜିଲ୍ଲାବାସୀଙ୍କ ସହ ସବୁବେଳେ ରହିବି ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆରେ ଉଦ୍ଯାପିତ ହୋଇଯାଇଛି 21ତମ ଜଗତସିଂହପୁର ପୁସ୍ତକ ମେଳା 2020। 7 ଦିନ ଧରି ଚାଲିଥିଲା ପୁସ୍ତକ ମେଳା। ଏହି ପୁସ୍ତକ ମେଳାର ଉଦ୍ଯାପନୀ ଅବସରରେ ଅତିଥି ଭାବେ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ପରିଷଦର କାର୍ଯ୍ୟକାରୀ ସଭାପତି, ସାଧାରଣ ସମ୍ପାଦକ ପ୍ରମୁଖ ଯୋଗଦେଇ ପୁସ୍ତକ ମେଳାର ସଫଳତା ବାବଦରେ ବଖାଣିଥିଲେ। ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।